ରୋହି ସାଙ୍ଗେ ଇଲିଶିର ବାଗର ପିଲା ଯା ଆ ଯା ଆ ଯା। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ଆରେ କାଙ୍ଗାଳି ପୁଅ, ଆଜି କ'ଣ ଆଇଁଷ?
ନାଇଁ, କଥା କ'ଣ କି, ମୁଁ ହେଉଛି ଶ୍ୱଶୁରର ପୁଅ। ଶ୍ୱଶୁର ପୁଅ ମାନେ ମୋ ଶ୍ୱଶୁର ଫାଦର ଇନ୍ ଆଜି ଆସିବେ, ତେଣୁକରି ଇଲିଶି ଆଣିଛି, ପଲିସ କରି ଖାଇବେ।
ଆରେ ପୁଅ, ଏଇଟା ତ ପାଣିଆ ଖିଆ ମାଛ, ଇଲିଶି ମାଛ କ'ଣ କହୁଛୁ?
ଏଇଠି ମାଉସୀ, ମୋ ଶ୍ୱଶୁର ମୋ ତା ଦିହ ଆଗରେ କେରାଣ୍ଡି ମାଛ ବି ଖାଇନି। ଏଇଟାକୁ ଭାଜି ସାରିଲା ପରେ ସେ ଇଲିଶି କି କେରାଣ୍ଡି କି ଗଡ଼ିଶା ସେ ଜାଣିପାରିବନି। ତା ଛଡ଼ା ଆମ ଘରେ ଇଲିଶି ହେଲା କେତେ, ରୋହି ହେଲା କେତେ, ତମେ କାହିଁ କଥାବାର୍ତ୍ତା କରୁଛ କହିଲ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ବାପା।
ଆଜ୍ଞା।
ହଁ, ଫଳ ଦୋକାନ କରିଛ ଆଉ ଭଲ ବଡ଼ଟେ ଆଉ। ହଁ, ଭଲ ଭଲ। ଆଚ୍ଛା ବାପା।
ଆଜ୍ଞା।
ଏ ଫଳ ସବୁ କେତେ କ'ଣ ସବୁ ରେଟ୍ ଅଛି?
ସେଉ କିଲୋ 200 ଟଙ୍କା ଅଛି।
ଆଉ ଡାଳିମ୍ବ?
ଡାଳିମ୍ବ କିଲୋ 250 ଟଙ୍କା ଅଛି।
ଆଉ ଅଙ୍ଗୁର?
ଅଙ୍ଗୁର 200 କିଲୋ।
ହ୍ୟାଲୋ, ମୋ ବୋପା, ଦେଖିଲ? ଆଉ ଅମୃତଭଣ୍ଡା?
ଭଣ୍ଡା କିଲୋ 50।
ଦେଖିଲ ସମୁଦି, କେତେ ରେଟ୍ ହେଲାଣି। ଆ କ'ଣ ଆଦେରେ ନବ? ଝୁଅ ଘରକୁ ଯାଉଥିଲି। ଇସ୍।
ଜନସଂଖ୍ୟା ବଢୁଛି, ଅଧିକା ଖାଉଛନ୍ତି।
ହଁ ପରା, କ'ଣ କରେ?
ଗୋଟିଏ ବୋଉକୁ ପାଞ୍ଚଟା ଛଅଟା ଛୁଆ ପିଲା କଲେଣି, ଆଉ କେତେ ହବ?
ହଁ, ଠିକ କଥା। ଆଉ ଇଏ ନା, ଇଏ ଯୋଉ ରେଟ୍ କହିଲ, ଇଏ ମୋ ବଜେଟର ନୁହଁ। ଆଳୁ 2 କିଲି ଖଣ୍ଡେ ଝୁଅରୁ ନେଇ ପଳେଇବି। ଆଉ ଏଇ ଆଳୁ କ'ଣ ଫଳ? ମୋ ଜୋଇଁ ଜାଣିଲେ ମୋ କଛା ଖୋଲିଦବ। ଆଉ ଭାରି ରାଇଟିଆ, ମୁଁ ତାକୁ ଡରେ ପରା। ହୁଁ ବାପା।
ଆଜ୍ଞା।
ଏ ସବୁ ଫଳ ଅଛି, ଗୋଟିଏ ଫଳ ମୋ ନଜରକୁ ଜମା ଆସୁନି, କାହିଁ ରଖିନୁ କି?
କୋଉ ଫଳ ସାର୍?
କାକୁଡ଼ି, କାକୁଡ଼ି।
କାକୁଡ଼ି? ତମ ବୁନିଆଦରେ କୋଉଦିନ କାକୁଡ଼ି କିଣିଥିଲ? ଫଳ ଦୋକାନରେ କାକୁଡ଼ି ଖୋଜୁଛ?
ଆଚ୍ଛା ହଉ, ଛାଡ଼ ସେସବୁ କଥା ଛାଡ଼। 5 କିଲି ଦେଇଦିଅ, 5 କିଲି ଦେଇଦିଅ, ଦେଇଦିଅ।
ଡାଳିମ୍ବ 5 କିଲୋ, ସେଉ 5 କିଲୋ।
ନା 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 ନା।
ଆଜ୍ଞା?
ନା।
ମିଶେଇ ମାସେଇ ଦେବି।
ଏଉଥିରୁ ଗୋଟେ ଦେଇଦିଅ, ଆଉ ଡାଳିମ୍ବରୁ ଫାଳେ ଦେଇଦେ।
ଫାଳେ ଦେଇ ହବନି ସାର୍।
ଆଉ?
ଯାହା ନେବ ଆପଣ ଗୋଟାଏ ନେବେ ନା କିଲେ ନେବେ?
ଆଉ ଇଏ ଯୋଉ ତଡ଼ା ଭଳିଆ କଦଳୀ ହେଇଛି, ଏଇଥିରୁ କାଟିକି ଟିକେ ମଝିରୁ ଦେଇଦେ ଟିକେ।
ହଁ ଆଜ୍ଞା।
ହଁ, ଆଉ ଅମୃତଭଣ୍ଡାର ଚିରୁଡ଼ାଇ ଦବୁ ଏଉଥିରୁ।
କଖାରୁ ହେଲା ସାର୍। ଆପଣ ଫଳ କିଣି ଆଇଛି ନା ପରିବା କିଣି ଆଇଛି?
ହଁ ତ ଛାଡ଼େ ତାକୁ, ଦେ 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 ଦେ। ଏଗୁରାକ ସନ୍ଧ୍ୟା ହେଲେ ଇଏ ଗାଈ ଗୋରୁଙ୍କ ଆଗରେ ପକେଇ ଦଉଥିବ, ସଡ଼ି ଯାଉଥିବ, କ'ଣ କରିବ? ମୁଁ ସେୟା ଭାବୁଛି, ତାଙ୍କ ଆଗରେ କାହିଁ ପକେଇବ, ଏଉଥିରୁ ବାଛି ବୁଛିକିରି କିଲେ ଦେଇଦେ ଆଉ।
ସନ୍ଧ୍ୟାବେଳେ କାହିଁ ଗାଈ ଗୋରୁକୁ ଦେବି ଫଳ? ଆପଣ ପରିବାର ନେଇକିରି ଖାଆନ୍ତୁ, କମ ଶସ୍ତାରେ ବି ଦେଇଦେବି ଆପଣଙ୍କୁ, ଶସ୍ତା କରିଦେବା ଆପଣଙ୍କୁ।
ଆମ୍ବୁରୁ ହଁ, ଦେ ଦେ, ସେ ସଡ଼ା ଦେଇଦେ, ମୁଁ ତାକୁ ଚଳେଇ ଦେବି।
ସଡ଼ା। ଇଏ କି ଭଳିଆ ବେଲଜିଆ ବାପା, ତା ସରମ ଲାଗୁନି? ଝିଅ ଘରକୁ ଯାଉଛି, ପଚା ଫଳ ପୁଣି 500 ନେଇକିରି ଯାଉଛି। ଛି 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 ଛି।
ଏ ମାଛ କିଏ କୋଉଠି ଅଛ? ନିଅ ନିଅ ମାଛ, ନିଅ ମାଛ।
ପଳାଅ ପଳାଅ, ମୋ ସ୍ୱାମୀ ଯାଇଛନ୍ତି ଆଣିବା ପାଇଁ।
କଣ ସ୍ୱାମୀ? ଆ ମୁଁ ବା ନିଜେ, ଆ ବିଦ୍ୟାବତୀ, ମୁଁ ବା ତମ ସ୍ୱାମୀ ନିଜେ କହୁଛି। ନିଅ, ନିଅ, ନିଅ।
ଓହୋ, ତମେ କି?
ହଁ।
କାଇଁ ଏତେ ବଡ ପାଟିରେ ଭେମାରେଡି ଛାଡୁଛ ମୁଁ ଶୁଣେ?
ହେଇଠି ବିଦ୍ୟାବତୀ, ଏଇ ନିଅ ମାଛ, ଛଡେଇବ କାଟି।
ଏଇଟା ମାଛ?
ନା, ଡାଇନୋସର।
ହୟ, ଏତେ ଛୋଟ ମାଛ ଆଣିଛ, ଏକୁ ମୁଁ କାଟିବି ନା ଶୁଙ୍ଘିବି?
ଶୁଙ୍ଘିବ ପାଇଁ ପାଟିରେ ଦାନ୍ତରେ ସବୁ କାତି ଛଡେଇ ଦଉନ।
ମୁଁ ତମକୁ କହିଥିଲି ଏଠି ବଡ ମାଛ ଆଣିବା ପାଇଁ, ଏକୁ କାଟୁ କାଟୁ ମୋ ହାତ କଟିଯିବ।
ହଁ, ବଡ ମାଛ ତମ ପାଇଁ ନା ନଈକି ଜାଲ ଧରିଯିବି, କୁମ୍ଭୀର ଆଣି ତୋ ବାପାକୁ ଦଉନୁ ଖାଇବ।
ଅତି ଗୋଟେ ବେହିଆ ଲୋକଟେ।
ହଁ, ଏଇଆ ଲୋକ ମୁଁ ନା ତମ ବାପା? ଆଜ୍ଞା ଆଜ୍ଞା ହୁଅନି, ମାଛ ଭାଜ, ମୁଁ ନାଞ୍ଜ ଖାଇବି, ବଳିଲେ ବୋପା ଖାଇବ, ଯାଅ।
ଅତି ଗୋଟେ ହଉଛନ୍ତି।
ଅତି ଗୋଟେ ହଉଛି ନା ଦିଟା ହଉଛି? ବୋଉ, ବୋଉ ବା।
ଏ କଣ?
ଭାଇ କଣ ଡାକୁଛି ସହିତ ପୁଣି କଣ?
ଦେଖାଯାଉନି ମୁଁ ଚାଉଳ ପାଛୁଟୁଛି, କହ।
ତମେ କଣ ଚାଉଳ ଅଛି ସରି, ବାପା ଆଇଲେ କେମିତି କଣ ଖାଇବ?
ଆଉ ଆଜି ଶ୍ୱଶୁର ଆଉଛନ୍ତି ନାଇଁ? ହାଟରୁ କେଇ କିଲୋ ମାଛ ଆଣିଛୁ ବା?
କୁଆଡ଼ିକି ଅନଉଛ? ଏଇ ଦେଖେଇଲି ବା, ଏଇ ଏତିକି ବଡ଼ ମାଛ ଆଣିକି ଆଇଛି।
ହଁ, ଭଲରେ ପୁଅ, ଭଲ, ବୁଝିଲୁ? ମାର ଟିକେ ଦେହ ଖରାପ ହେଲେ ପାଉରୁଟି ଖାଇବାକୁ ଟିକେ ପଇସା ନାହିଁ, ହେଲେ ଶ୍ୱଶୁର ଆଇଲେ ଏଡେ ଏଡେ ମାଛ ପଳେଇ ଯାଉଛି।
ମୋ ବାପା ଆସୁଛନ୍ତି ବୋଲି ଏଙ୍କ ଦେହରେ ଜମା ଯାଉନି।
ଏ ତମେ ମୁଁ କଥା ହଉଛି। ଏ ବୋଉ, ତୁ କାହିଁକି ଗେରେ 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 ହଉଛୁ? ତତେ ଭାଇ ଏଇ ପରଦିନ ଅମୁଲ ଦେଲେ, ତୁ ଚା କରି ଖାଇଲୁ ଯେ ଝାଡ଼ା ହେଲା, ଏପର୍ଯ୍ୟନ୍ତ ତୋର ଭଲ ହେଇନି, ଫେର ଖାଇବୁ ବୋଲି ମାଛ ବିକଳି ଆଉଛି। ଅତି ଗୋଟେ
ଆରେ ସେଇଟା ପରେ ମୋ ଭତ୍ତା ପଇସାରୁ ମତେ ଆଣିକି ଦେଇଛୁ, ମୋ ନିଜ ଧନ ଦେଇଛୁ।
ଏ ତମେ କାହିଁ ଗୋଟେ ଅତି ହଉଛ? ବୋପା ଆସିଗଲେ, ଅତି ରଙ୍ଗ ଦେଉଛ ଖରାପ ହେଲା। ଆଉ ମୋ ବୋଉକୁ ତମେ କହିପାରିବନି। ମୁଁ ଦେଖିଲି କେମିତି ଶୋଧିଲି, ଆଉ କହିବୁ ତା ବେକରେ ଚଢ଼ିଯିବି। ଆରେ ଏ ମାଛ ଭାଜ, ବାପା ଆସିବେ ଖାଇବା ତ, ମୁଁ ଟିକେ ସାନପାସ ଆଉ ଦୀପା ସବୁ କରିକି ଯାଉଛି। ହେଲା, ଜଲ୍ଦି ଭାଜ ବୋଉ, ଆଉ ଯା।
କେଡ଼େ ବେଲଜ୍ଜା ଲୋକ କେଜାଣି, ଝିଅ ଘରକୁ ମାସକୁ 10 ଥର ଆଉଛି, ସେଥିରେ ପୁଣି ଖାଲି ହାତରେ, ଆଉ ଗଲା ବେଳକୁ ବ୍ୟାଗ ଫୁଲ କରି ନେଇକି ଯାଉଛି। ଛି, କେଡ଼େ ବେଲଜ୍ଜା ଲୋକ କେଜାଣି, ଲଜ୍ଜା ଥିଲେ ସିନା ମୁହଁକୁ ହବ।
ବୋଉ, ତମ ବାପାଙ୍କୁ କିଛି କହୁଛ କି?
ନାଇଁ ଲୋ, ତୋ ବାପାକୁ କାହିଁ କହିବି, ମୋ ସମୁଦିକି କହୁଛି।
ଓ, ତାଙ୍କ ସମୁଦି ତ ମୋ ବାପା। ଆଜି ଛାଡ଼ିବିନି, ଆଗେ ସେ ଆସନ୍ତୁ, ଆଜି ତାଙ୍କୁ ଆଗେ କାଟିବି, ତାପରେ ମାଛ କାଟିବି।
ମୋ ନାଲି ଆମ୍ବ।
ଆରେ ଖରାଟା ରହୁଛି। ଓହୋ, ଆସ ଆସ ଆସ, ଛାଇରେ ବସି ପଡ଼ିଲା। ଆସ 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 ଆସ। କାଇଁ ଖରାଟାରେ ଏମିତି ଆସୁଥିଲ?
କଣ କରିବି ରେ ବାପା?
ହଁ।
ଝିଅ ଘରକୁ ଯିବାକୁ ପଡିବ। ମାସକୁ ଥରେ ନଗଲେ ବନ୍ଧୁ କଟିଯିବନି, କହ ବାପାଟା ଆସିଲାନି। ଯାଉଥିଲି ଝିଅ ଘରକୁ, ମୁଣ୍ଡ ତ କଣ ହେଇଗଲା ଏଇ ଯୋଉ ଧୁ ଧୁଆ ଖରାରେ। କଣ କରିବା?
ଇରେ, ଦୁଇ ଦୁଆ ଖରା ତ ପାଣି ବୋତଲଟା ଆଣିବ, ତୁମ ଛତା ଗୋଟେ ନେଇକି ଆସିବ, କିଛି ନେଇକି ଆସିନ, ଖରାଟାରେ ପଳେଇ ଆଇଛ, ଏଇ ମୁଣ୍ଡ କଣ ଦେଖିଲ? ହଉ।
ବୁଝିଲୁ ବାପା?
ହଁ।
ମୋର ଟିକେ ମନ ଚାହୁଁଛି।
କଣ?
ଏଇ ଟିକେ ବେଲ ଆଉ ଟିକେ କଦଳୀ ଟିକେ ନଡ଼ିଆ ଟିକେ କରି କରିକି ଟିକେ ପଣା ଟିକେ ହେଇଥାନ୍ତା, ତା ଦେହରେ ଟିକେ ଗୋଲମରିଚ ଆଉ ଅଦା ଟିକେ ଆଉ ଟିକେ ଏମିତି ଛେଚି ଛେଚିକି ଟିକେ ଗୋଟେ ପଣା କରିଦେଇଥାନ୍ତୁ ବାପା, ଟିକେ ପିଇ ଦେଇଥିଲେ ମୁଣ୍ଡ ଟିକେ ଥଣ୍ଡା ହେଇଥାନ୍ତା।
ତମେ ଯେମିତି ମୋ ଗୁଆ ଦିଆ ବନ୍ଧୁ ଭଳିଆ କଥାବାର୍ତ୍ତା କରୁଛ। ବେଲ ପଣା କରି ତମକୁ ଦେବି। ଏଇ ଶୁଣ, ତମେ ଏଇଠି ଗୋଟେ କାମ କର, ଚୁପଚାପ ଏଇଠି ପବନ ହଉଛି, ଏ ଛାଇରେ ଶୋଇପଡ଼, ତାପରେ ଉଠିକି ଯିବ, ହେଲା? ଦିହ ମୁଣ୍ଡ ଭଲ ହେଲେ।
ବୁଝିଲୁ ବାପା?
ହଁ।
ରହିହବ?
କାଇଁ?
ନା, ଝୁଅ ଘରକୁ ସେପଟେ ଏଇ ଯୋଉ ଦ୍ୱିପହର ଟାଇମରେ, ଖାଇବା ଟାଇମରେ, ଯଦି ଭାତ ଖାଇବା ଟାଇମରେ ଯଦି ସେ ସମୟରେ ନ ପହଞ୍ଚିଲି, ମୋ ଜୋଇଁ ଯୋଉ ଭଳିଆ ଲୋକ ନୁହଁ, ପଖାଳ ଦେଇଦବ। ଦେଖୁଛୁ ଏ ଅବସ୍ଥା କଣ, ଆଉ ଦେହ ରହିବ ଟି? ଯାହା କହ ଧନ, ତୋ କଥା ଶୁଣିକିରି ମୋ ପେଟ ପୁରିଗଲା। ସୁନା ଖଣ୍ଡେ ପୁଅଟା, ଏଇଭଳିଆ ମୋର ଗୋଟେ ଜୋଇଁଟା ମିଳିଯାଇଥିଲେ, ଆହା, ଛି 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 ଛି। ମୋ ଝିଅକୁ ଗୋଟାଏ ସାଙ୍ଗରେ ମୁଁ ଦେଇଛି, ସେ ଜୋଇଁ ତ ନୁହଁ, ମାନେ 1.5 ଫୁଟରୁ ଆଉ ବଢୁନି, ଯେମିତି ଗୁମୁଟି ପୋଟଳ। ମୋ ଜମା ଭଲ ଲାଗୁନି, ଜମା କଥା ଶୁଣୁନି ବାପା।
ହଉ ହଉ।
ଗୋଟେ କାମ କର। ନା, ମୁଁ ଯାଉଛି।
ନାଇଁ ନାଇଁ, ମୁଁ କଣ ତମକୁ ଛାଡ଼ିବି ନା କଣ?
ହଁ, କାଇଁ?
ନାଇଁ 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 ନାଇଁ, ଇରେ ତମେ ଯେପର୍ଯ୍ୟନ୍ତ ତମ ଦେହ ମୁଣ୍ଡ ଭଲ ନ ହେଇଛି, ଅଧଘଣ୍ଟା ରେଷ୍ଟ ନ ନେଇଛ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ଆହା।
ହଁ।
କି ମିଠା କଥା ବାପା। ହଉ ହେଲା, ତୋ କଥା ମୋ କଥା, ମୁଁ ଏଠି ରହିଯାଉଛି।
ଏଇଠି ଶୋଇପଡ଼, ଶୋଇପଡ଼। ଏଇ ଆସ୍ତେ ଚାଲ। ହଁ ହଁ, ଶୋଇପଡ଼ ସେଇଠି।
ଆଉ କଣ ଉଠୁଛି?
ଶୋଇପଡ଼।
ପଞ୍ଜା ସବୁ ଖସିଗଲାଣି।
ହଁ।
ସେଇଠି ଭଲ ଭଲ ସେଇଠି ଅଛି ଆମ୍ବ ଅଛି, ନାଲି ଆମ୍ବ।
ହଁ। ହଁ।
ସାଇକେଲଟାକୁ ଟିକେ ନିଘା ରଖିଥା।
ହଉ ହଉ ହଉ।
ଛି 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 ଛି। ହେଇ ରେ ବାପା।
କଣ ହେଲା?
ନା, ଇଏ ଜମା ହଉନି, ପବନ ଜମା ହଉନି ମା, ଟିକେ ବିଞ୍ଚି ଦଉନୁ ଟିକେ।
ପବନ ହଉନି?
ହଁ।
ଏ ପିଲେ, ଟିକେ ଟିକେ ଫୁଙ୍କିଲ, ସମସ୍ତେ ସମସ୍ତେ ଫୁଙ୍କିଦେ, ପବନ ହବ। ହଁ, ଦେଖିଲ? ଶୋଇପଡ଼ ଶୋଇପଡ଼ ବା।
ର ର ର ର ର ର, ଇଏ କଣ ଫୁଙ୍କୁଛନ୍ତି ଚୁଲିକି? କଣ ମୁଁ ଜଳିବି ନା କଣ?
ଏଇ ଏରେ, ଇଏ ପବନ ଦଉଛନ୍ତି ପିଲାମାନେ, ଆରାମସେ ଶୋଇପଡ଼, ପବନ ଦଉଛନ୍ତି।
ବିଞ୍ଚି ଦେ ଟିକେ।
ହଉ, ହେଲା ହେଲା, ହଉ ଶୋଇପଡ଼, ମୁଁ ବିଞ୍ଚି ଦଉଛି।
No, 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 no.
ଏମିତିଆ ପବନ ମୋ ସୃଷ୍ଟିରେ ରହିଯା।
ଫୁଙ୍କ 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 ଫୁଙ୍କ। ହଁ।
ରହ ବାପାରେ।
ଛାଡ଼, ରାମ ର, ରାମ ର। ହଁ ହଁ।
ଏ ପୁଅ ତୋରି ଲୁଗା ଟେକିକି ଫୁଙ୍କିଦେଲା, ଓହୋ, ପୁରା ଶାନ୍ତି ଧନ୍ୟ। ସେଇ ଜାଗାରେ ଆଉଥରେ ଫୁଙ୍କିଦେ, ମୁଁ ଶୋଇପଡ଼େ।
A few moments later.
ଖରା ବେଳଟାରେ ସମସ୍ତେ କବାଟ ଦେଇକି ଶୋଇପଇଲି ନା କଣ? ମା ବିଦ୍ୟାବତୀ, ମାଲୋ, ଟିକେ କବାଟ
କିଏ?
ସମୁଦୁଣୀ ଏଇଠି ଓଳିକି।
କିଏ ବା? ଆଲେ ତମେ କିଏ?
କିଏ କଣ? ହେଇ ଦେଖ ବା, କଣ କହିବି କହିଲ, କିଏ ପୁଣି ପଚାରୁଛ? ଆରେ ମୁଁ ବା ତମର ସମୁଦି ହେବି। କୁକୁର ଯେତିକି ଦିନ ତମ ଘରେ ନ ରୁହେ, ତା ଦି ସେତିକି ମୁଁ ତମ ଘରେ ରୁହେ। ତମ ନଜର ମୋ ଉପରେ ଠକ୍ ଠକ୍ ହେଇକି ପଡେ। ତମେ ଏତିକି ମତେ ଚିହ୍ନି ପାରୁନ, ମତେ ଭାରି ଦୁଃଖ ଲାଗିଲା ସମୁଦୁଣୀ।
ସମୁଦି, ସମୁଦି ନମସ୍କାର। ମୁଁ କଣ ତମକୁ ଜାଣିପାରିଲି? ତମର ଦେଇ ଯୋଉ ନାଲି ପଞ୍ଜାବୀ ଆଉ ଧଳା ଧୋତି, ତାକୁ ଛାଡ଼ିଦେଲେ ଆଉ ତମ ଏ ଖରାରେ ତମ ମୁହଁ ଏମିତି ଜଳି ଯାଇଛି, କିଛି ଦେଖାଯାଉନି କି ମୁଁ ଜାଣିପାରୁନାହିଁ। ହେଲା।
ଆଉ ଯାହା ହଉ, ଡେରିରେ ତ ବୁଝିଲା। ଆଉ କଣ ହେଇଠି ସମୁଦୁଣୀ, ଗୋଟେ କାମ କଲ, ଆଇଲା ବେଳକୁ ମୋ ଧଇଁ ପେଲି ହେଇଗଲାଣି, ଟିକେ ଖାଲି ଥଣ୍ଡା ପାଣି, ତା ଦେହରେ ଟିକେ ଲେମ୍ବୁ ଟିକେ ଦଳି ଦବ ଟିକେ, ମୁଁ ଟିକେ ପିଇ ଦିଅନ୍ତି।
ହଁ। ହଁ, ଲେମ୍ବୁ କାହିଁକି? ଥଣ୍ଡା ପାଣିରେ ଟିକେ ଲେମ୍ବୁ ସହିତ ପିସ୍ତା ମିଶେଇକି ଦେବି ଯେ ପିଇଦବ, ଦେହ ମୁଣ୍ଡ ପୁରା ଥଣ୍ଡା ହେଇଯିବ, ବୁଝିଲ?
ଓ ସମୁଦୁଣୀ, ମୁଁ କଣ ଆଉ ଜୁସ୍ କଥା କହିଲି, ସେଇ ପାଣି କଥା।
ହଉ।
ଯା ମା ବିଦ୍ୟାବତୀ ମାଲୋ।
ବାପା, ବାପା ପ୍ରଣାମ।
ହଉ ହଉ, ବୁଢୀଟା ବୁଢୀଟା ବୁଢୀଟା, କଣ କରିବି କହିଲ? ହଁ ଏଇଲୋ ମା, କେଇଟା ଦିନ ମୁଁ ଘରକୁ ଯାଇଛି, ଆଇଲା ବେଳକୁ ତୁ ଶୁଖିକିରି କଳା କାଠ ପଡିଗଲୁଣୁ।
ଆଉ ବାପା, ମତେ କଣ କହୁଛ ବା ଶୁଖିକି କଳା କାଠ ପଡିଗଲାଣି? ତମେ ବା ପୁରା ଶୁଖି ଶୁଖାଇକି ପୁରା କଳା କାଠ ପଡିଗଲଣି। ଓ ବାପା, ଏତେ ଲେଟ୍ କାହିଁ କଲ ଯେ?
ବାପା
ତମ କଥା କେତେ ମନେ ପଡୁଥିଲା ଜାଣିଛ?
ହେଇ, ମୁଁ କଣ କରିବି ଯେ? ହଁ, ମୁଁ କଣ କରିବି? ସକାଳ ଭୋର 6ରୁ ଉଠିକିରି ତୋରି କଥା ମନେ ପଡିଗଲା ବୋଲି ଭୋର ଭୋର ତୋ ସ୍ୱପ୍ନଟା ଦେଖି ଦେଇଥିଲି। ଆଉଛି ତ ଆଉ କଣ, ଆଉଛି ଆଉ ଆଉଛି ଆଉ। ଏ ଶଳା ମୁଁ କଣ କରିବି, ସେ ଶଳା ସାଇକେଲ ପୁରା ଧୀରେ ଚାଲୁଛି।
ତମେ ସାଇକେଲ ଚଲାଉଥିଲ ନା ସାଇକେଲଟା ତମକୁ ଚଲାଉଥିଲା ବା?
ହଁ, ଯିଏ ଯାହାକୁ ଚଲେଇଲା ଆଉ।
ହଉ ହଉ, ତମେ ଆଉ ବାହାରେ ଛିଡା ହୁଅନି, ଅଧିକ ଖରା ହଉଛି, ଚାଲ ଭିତରକୁ ଯିବା, ଚାଲ।
ଡାକୁଛ ନା ତଡ଼ି ଦଉଛ ବା?
ନା, ମୁଁ ବାପା।
ହଁ ହଁ।
ଆଇଛ?
ହଁ, ନାଇଁ ମୁଁ ପଳେଇ ଯାଉଛି ଆଉ।
ନା, ତମେ ରୁହ। ନମସ୍କାର।
ହଁ, ବୁଢା କଥା।
ବାପାକୁ ବସ, ବାପା ବସ।
କଣ କୋଉଠି ବସିବି? ଏଠି କଣ ମୋ ଚେୟାର କୋଉଠି ଅଛି ବସିବି?
ଚେୟାର ସିନା ନାହିଁ, ଆମ ଘରେ କଣ ସବୁ ଅଭାବ ଅଛି? ବାପା, ଏଇଠି ବସ।
ହଁ।
ରୁହ ରୁହ, ବସନି। ବସିବା ପୂର୍ବରୁ ମୋ କଥା ଶୁଣ। ଯୋଉ ଆଇଛ, କଣ ଆଣିକି ଆଇଛ ନା ଖାଲି ହାତରେ ଆଇଛ?
ଏଇ ଦେଖ ବା, କି କଥା, 9ଟା ନାହିଁ 6ଟା ନାହିଁ, ମୋର ଗୋଟିଏ ବେଲି ଜୋଇଁ, ମୁଁ ଖାଲି ହାତରେ କେମିତି ଆସିବି ତମେ କହିପାରୁଛ?
କାଇଁ ତମ ଝିଅକୁ ଆଉ ଚାରିଟା ବାହାର କଲନି? ଚାରିଆଡ଼େ ବୁଲିକି ଖାଇଥାନ୍ତ, ମୁଁ ମନା କଲି। ଏ ବାପା ଆଣିଛନ୍ତି ନା, ହାତକୁ ଭାରି କଷ୍ଟ ହବନି ବାପା। ଧର ଏ ବାପା, ଏଠି ବଇଥାଅ।
ଶୁଣ ବା ଟିକେ।
କଣ କହୁନ? ପାଣି ନବାକୁ ଦବ ନା କଣ?
ରୁହ ବା।
କଣ?
ଏ ବାପା ତ ଏତେ ଲେଟ୍ରେ ଆସିଲେ, ଖାଇବା ବେଳ ଗଡ଼ିଗଲାଣି, ଏବେ କଣ ଦେବି ଯେ?
ଗୋଟେ ମାଙ୍କଡ଼ା ପଥର ଅଛି, ସେ ଚୋବଉଥାନ୍ତ।
ଅତି ଗୋଟେ କହୁନ।
ଆଉ ଶୁଣ, ତମ ବାପା ଯୋଉ ବ୍ୟାଗରେ ଜିନିଷଟି ଆଣିଛନ୍ତି, ତାକୁ ମିଶେଇକି ଆମ ଘରେ ଯାହା ଅଛି ଦେଇଦିଅ। ଗୋଟେ କାମ କର, ଯଦି ହବ ଦାନାଦାର କଣ ଦେଇଦିଅ, ଖାଇଦିଅ।
କଣ?
ମୁଁ ମିକ୍ସଚର ଯଦି ଅଛି ତ ଦେଇଦିଅ, ଖାଇଦିଅ, ହେଲା? ଇଏ ବାପା, ମୋ କହିବା କଥା, ବାହାରେ ତ ବହୁତ ଥଣ୍ଡା ଲାଗୁଛି, ଭିତରକୁ କାହିଁ ଯିବ?
ହଁ।
ବାହାରେ ସବୁ ଉପରେ ବଇଥାଅ, ଥଣ୍ଡା ପବନ ଖାଉଥାଅ। ମୁଁ ଥଣ୍ଡା କରି ଖାଇବାଟା ନେଇଯାଉଛି, ତ ଥଣ୍ଡା ହେଇ ଖାଇକି ପଳେଇବ। ଓକେ।
କଣ ମୁଁ କରିବି? ହଁ, ଝିଅ ଘରକୁ ଆଇଛି ଏତେ ଦିନକେ, ଆଉ ଟିକେ ପାଣି ଟିକେ ଯାଚିବେନି? ସିଧା ସିଧା ଯାଇକି ଟିଫିନ। ହଉ, ଟିଫିନ ଆଣନ୍ତୁ, ମୁଁ ଦିଥର କାଲି ଏମିତି କାଶିଦେବି, ତାପରେ ବାପାଙ୍କର କଣ ଅସୁବିଧା ହେଇଛି କହିକିରି ଯିବେ ପାଣି ପାଇଁ। ଆଉ ଆହା।
ବାପା, ଆପଣଙ୍କ ଖାଇବା ଏବେ ପ୍ରସ୍ତୁତ ହେଇଯାଇଛି, ଏ ନିଅ ଖାଅ।
ମାନେ ଇଏ ଆମ୍ବ ନାହିଁ, ଖାଲି ଟାକୁଆ, ଆକୁ ମୁଁ ଖାଇବି ନା ପୋତିବି?
ଆପଣଙ୍କ ବେଲଜିଆ ମୁହଁରେ ବେଲଜିଆ କଥା ଶୋଭା ପାଉନି। ଆପଣ ଆମ୍ବ ନୁହଁ, ଟାକୁଆ ଆଣିଥିଲେ।
ହଁ, ମୁଁ ତ ଆମ୍ବ ଆଣିଥିଲି, ଟାକୁଆ ହେଲା କେମିତି?
ବାପା, ତମେ ତ ଖାଲି ଆମ୍ବ ଆଣିଥିଲ, ବେଳା ଭଲ ଆମ ଘରେ ବିସ୍କୁଟ ଥିଲା, ମୁଁ ସେଥିରେ ଆଡ୍ କରି ନେଇଯାଇଛି। ଖାଇବ ଯଦି ଖାଅ, ନହେଲେ ବାଟେ ବାଟେ ଯାଅ।
ଏଇ ସବୁ କଥାବାର୍ତ୍ତା କରନ୍ତି ବାପା, ଦେଖୁଛୁ ପେଟରେ ମୂଷା ଦୌଡ଼ିଲାଣି। ତମ ଘରେ କଣ ଖାଲି ବିସ୍କୁଟ ଆଉ ମିକ୍ସଚର ଟିକେ ବି ନାହିଁ?
ନା।
ବାପା, କଥାଟା ଅନ୍ୟଥା ନିଅନି, ସନ୍ଧ୍ୟା ବେଳକୁ ମୁଁ ଯାଇକିରି ପଛେ 2 କିଲୋ ଆମ୍ବ ନେଇକିରି ଆସିବି। ଏବେ କିନ୍ତୁ ଗୋଟେ ପୁଷ୍ଟିକର ଖାଦ୍ୟ ଦିଏ, ଯେମିତି ମୋ ପେଟ ଟିକେ ପୁରିଯିବ।
ପେଟ ପୁରିବ? ଆଉ ବାଲି ବସ୍ତେ ପୁରେଇ ଦଉନ, ଟୋଟାଲ ପେଟ ଫୁଲ ହେଇଯିବ। ଶୁଣ ଶୁଣ।
ବୁଝିଲ ପୁଅ?
କଣ?
ତମେ ସବୁବେଳେ ଏଇ ସମୟରେ କଣ କମେଡି କରିବା କଥା, ପୁଣି ବାପା ସହିତ?
ବାପା ସହିତ କରିବି ନା କାହା ସହିତ କରିବି? ଶୁଣ, ତମେ ଏଇଠି ବଇଥାଅ, ମୁଁ ବିଦ୍ୟାକୁ କହୁଛି ସେ ଖାଇବା ପଠେଇଦବ, ହେଲା?
ହଉ ବାପା, ଟିକେ ଶୁଣିଲ ଶୁଣିଲ ଶୁଣିଲ। ହଁ ହଁ, ପୁରା ତ ମନ୍ଦିର ଘେରା ମାରିଦେଉଛ। ବୁଝିଲ ପୁଅ, ତମେ ଆସିବା ଭିତରେ ମୁଁ ଟିକେ ବିସ୍କୁଟ ଖାଇବି।
ବାପା, ଗୋଟିଏ କାହିଁ ଧଇଲ, ଆଉ ସବୁ ଯାକ କାନିରେ ବାନ୍ଧି ନେଇଯା, ଘରେ ଖାଇବ।
ଜୋଇଁ ମୋର କନଫର୍ମ ଆର ବର୍ଷ ଯାତ୍ରା ବାଟରେ ଯିବେ, ବାପା ସହିତ ସେ କମେଡି କରୁଛନ୍ତି। ସୁନ୍ଦର ସୁନ୍ଦର, ଅତି ସୁନ୍ଦର। I ଦେଖିଲ, ଘର ଆଗରେ ଏଠି କଣ ମଣିଷ ବସିବ? ବସିବାକୁ ଗୋଟେ ଜାଗା ଅଛି? କ'ଣ କରିବି, ଜାଗା ଜଗତି କିଛି ନାହିଁ। ହଉ, ଏଇ ଅଖା ଉପରେ ବସି ପଡ଼ିବି। ବାପା ଲୋ, ମତେ ତ ଭୋକ ପ୍ରବଳ ହେଲାଣି। ମା ଲୋ ବିଦ୍ୟାବତୀ, ଯାହା ପାଉଛୁ ତାହା ଆଣିଲୁ, ଦିଟା ଖାଇଦିଏ। ହଁ, ପେଟ ପୁରା।
ବାପା, ତମେ କଣ ଏଠି ବସିଛ?
ଆଉ ଘରକୁ ତ ଡାକିଲେନି ଆଉ।
ତମ ମନେ ରଖିବା ପାଇଁ କହିଦେଲି ନା ଆଉ। ହଉ ବାପା, ମୁଁ ଯାହା ସ୍ନେହ ପ୍ରେମରେ ଆଣିଛି ଖାଇଦବ।
ବାପା ଏତେ ଦିନ ପରେ ଝିଅ ଘରକୁ ଆଇଛି, ବାପା କେବେ ଝିଅ ଘରେ ଏମିତି ଅଳି କରିପାରିବ? ଏ କଥା ଗୁଟା କ'ଣ ସମ୍ଭବ? ଛି ଥୁ, ଦେଲୁ ଦେଲୁ, ମତେ ଭୋକ କଲାଣି, ଯାହା ହେଇଛି ଦେଲୁ ଦେଲୁ। ଆଲୋ ମା, କଣ ଭଜା ଫଜା କିଛି କରିନୁ?
ବାପା, ହେଇବା ଦେଇଛି।
କଣ ଖାଲି କଣ ଏଇ ଗୋଟେ ଲଙ୍କା ଆଉ ମୁଣ୍ଡ? ଆକୁ ଯଦି ବିଲେଇକି ଖାଇବାକୁ ଦବ, ବିଲେଇ ନିଜେ ନିଜେ ଜାବଡା ମାରି ହେଇକି ତା ଘରକୁ ପଳେଇବ।
ବାପା, କଥା କଣ କି, ତମ ଜୋଇଁ ହାଟକୁ ଯାଇଥିଲେ, ଏତେ ବଡ ମାଛ ଧରିକି ଆସିଥିଲେ, ଆଉ ତମକୁ ଅପେକ୍ଷା କରି କରି ପ୍ରଥମେ ଲାଞ୍ଜ ଖାଇଲେ, ତାପରେ ପେଟି ପିସ୍ ଖାଇଲେ, ଆଉ ତାପରେ ଗଣ୍ଠିଟା ଖାଇଦେଲେ, ଆଉ ତମ ପାଇଁକା।
ଆଉ ଏ ମୁଣ୍ଡଟା ଆଉ କାଇଁ ରଖିଲା? ସେ ତ ଖାଇ ଦେଇଥାନ୍ତା। ସେଟା ପେଟ ନା ଓଦର?
ବାପା, ତମେ ମନ ଦୁଃଖ କରନି। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ପଡ଼ିଶା ଘରେ, ହେଲା, ତାଙ୍କ ଘରେ ଯଦି ବଡ଼ିଚୁରା ଫଡ଼ିଚୁରା ମିଳିଯିବ ମୁଁ ଧରିକି ଆସୁଛି, ହେଲା।
ଗଲୁ ଗଲୁ, ଚା।
ହଁ, ମୁଁ ଆସୁଛି।
କ'ଣ କରିବି? ହାୟରେ, ଇଏ କ'ଣ ମୋର ଭାଗ୍ୟ?
ହଁ ବାପା, ଭାଗ୍ୟ ଭାଗ୍ୟ। କଣ କରା ଏବାର? ମୁଁ ତମକୁ ଭାଷା କହିଛି ନା କୋଉଦିନ ଲୁଙ୍ଗି ଟିକେ କାଢ଼ିକି ଦେଖେଇ ଦେଇଛି ମୁଁ ତମକୁ? କୋଉଦିନ କଣ ଜିନିଷ ଦେଇଛି?
ମାନେ କଣ ଆଉ ଏଇଠି ତ ଇଏ କରିସାରିଲେଣି, ଆଉ ଖରାପ ବ୍ୟବହାର ଦେଖଉଛୁ ଏବେ ଆଉ।
ବାପା, ତମେ ବୁଝିପାରୁନ, ତମେ ଯେମିତି ଆମ୍ବ ନ ଆଣି ତାକୁ ଆଣିକି ଦେଖେଇଦେଲ, ଆମେ ଫେରେ ଆଡ଼ଜଷ୍ଟ କରିବୁ ନାହିଁ? ଆମେ ସେମିତି ମାଛ ଆଣି ତମ ମୁଣ୍ଡ ଦେଖେଇଲୁ, ତମେ ସେମିତି ଆଡ଼ଜଷ୍ଟ କରିବ। ବାପା, ଖାଅ।
ନା, ବହୁତ ଖାଏ ଆଉ ବାପା।
ନା ବାପା, ତୁମର ବାପା, ତମେ ଗୋଟେ ନ ଖାଇଲେ ମୋତେ ଭଲ ଲାଗିବନି। ନା, ମୋ ବାପାକୁ ମୁଁ ଆଜି ଖୁଆଇଦେବି ବାପା।
ନା, ନା,
ନା ନା, ମୋ ବାପା ଆଜି ଖାଇବ। ମୋ ବାପା ଖାଇବ, ବାପା ଖାଇବ, ବାପା ଖାଇବ, ବାପା ଖାଅ।
ଖାଅ, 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 ଦେଖିଲେ ଆଜ୍ଞା, ଦେଖୁଛନ୍ତି ତ? ଏଇଥିରୁ କ'ଣ ଶିଖିଲେ? ଝିଅ ଘରକୁ ବାରମ୍ବାର ଆସିବେନି, ଆଉ ଯଦି ଆସିବେ ଖାଲି ହାତରେ ଆସିବେନି, ଆଉ ଖାଲି ହାତରେ ଯଦି ଆସିଲେ ଖାଲି ପେଟରେ ଫେରିକିରି ଯିବେ।